ହ୍ୟାଲୋ ଦୋସ୍ତ, welcome to my kitchen and Padma Kitchen। ତ ଚାଲନ୍ତୁ ଷ୍ଟାର୍ଟ କର୍ମା ଆଜି ରେସିପିଟା। ଆଜି ବନାମା ତିଆସି ଚନା ଭଜା। ତ ସେଥିର୍ଲାଗି ତିଆସି ଚନାକେ, ଗୋଟେ କପ୍ ତିଆସି ଚନାକେ ପୁରା ଓଭରନାଇଟ୍ ଭିଜେଇ ଦେଇଥିବେ। ଭଲସେ ବତୁରି ଗଲା ପରେ ଆଜି ତାର ସୁନ୍ଦର ବଢ଼ିଆ ରେସିପିଟେ ବନାମା। ତ ବତୁରି ସାରିଲା ପରେ ଆମେ କାଁ କର୍ମା, ଗୋଟେ କଢ଼େଇଟାକେ ଗରମ କରିଦେମା। ଆର୍ କଢ଼େଇ ଗରମ ହେଇସାରିଲା ପରେ 2ରୁ 3 ଚାମଚ ତେଲ ଦେଇଦେମା। ତେଲଟା ତତି ଆସିଲେ କାଁ କର୍ମା ନାଇଁ, ଟିକେ ଯାକର ଜିରା ଦେଇଦେମା। ବେଶୀ ଜିରା ନାଇଁ ଦେବେ, ଟିକେ କମ୍ ଦେବେ, ଅଧା ଚାମଚ ଏକାନ ଜିରା ଦେଇଦେବେ। ଜିରା ଭାଜି ହେଇସାରିଲା ପରେ ଗୋଟିଏ ମୁଠି ଭରକେ ମିର୍ସିଙ୍ଗା ପତ୍ର ଦେଇଦେମା ଆଉ ମିର୍ସିଙ୍ଗା ପତ୍ରକେ ଟିକେ ଭାଜବାର୍ ଲାଗି ଛାଡ଼ିଦେମା। ମିର୍ସିଙ୍ଗା ପତ୍ର ଭାଜି ହେଇଗଲେ ଉଇଲ୍କେ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଥିମା। 2ରୁ 3ଟା ଉଇଲ୍କେ ମୁଇଁ କାଟିକି ରଖିଛେ, ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ମୁଇଁ ଯେତେ ଚନା ନେଇଛେଁ, ସେ ହିସାବରେ ଇନ ମୁଇଁ ଉଇଲ୍ ନେଇଛେଁ। ତ ଦେଖିପାରୁଥିବେ, ଇନ ଦେଇ ଉଇଲ୍କେ ବି ଭଲ୍ କରି 2-3 ବାର ଭାଜି ନେମା। ଉଇଲ୍ଟା ଭଲ୍ କରି ଭାଜି ହେଇସାରିଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ସବୁ ଇହାଦେ ଦେମା। ତ ସେ ସାଙ୍ଗେ ମୁଇଁ ସେନ୍ତା ଲମ୍ବା ଲମ୍ବା କରିନ ଆଲୁ କାଟିକି ରଖିଥିଲି। ଆଲୁକେ କାଟିକିରି ଭଲ୍ ଭାବରେ ଧୋଇ ନେବେ, ତାପରେ ଏଥିରେ ଦେଇଦେବେ। ଆଉ ଆଲୁ ଦେଇ ସାରିଲା ପରେ ତିଆସି ଚଣା ଦେଖିପାରୁଥିବେ, ଗୋଟେ କପ୍ ହେଇଛେ। ତ ଗୋଟେ କପ୍ ତିଆସି ଚଣାକେ ଇନ ଦେଇକରି ଏଟାକେ ଭଲ୍ ଭାବରେ ମିକ୍ସ କରିଦେମା, ଯେମିତି ଜିରା, ତାପରେ ଆମର୍ ମିର୍ସିଙ୍ଗା ପତ୍ର ସବୁ, ଆଲୁ, ଉଲି ସବୁ ଯେମିତି ଭଲ୍ ଭାବେ ମିକ୍ସ ହେବା ଆଉ ସବୁ ଇକ୍ୱାଲି ଯେମିତି ସିଝିବା। ତ ଏନ୍ତା କରି ଭଲ୍ ଭାବରେ ମିଶେଇ ଦେଇ ସାରିଲା ପରେ ଇଟାକେ କାଁ କର୍ମା, ଫ୍ଲେମ୍ଟାକେ ମିଡ଼ିୟମ୍ କରି ନେଇଯିବେ। ଭଲ୍ ଭାବେ ଫାଷ୍ଟ ମିଶାବେ। ମିଶେଇ ସାରିଲା ପରେ କଢ଼େଇର ଚାରି ତଡ଼ାରେ ପୁରା ପେକ୍ କରି କରି ଆମର ଇ ଭଜାର ସବୁ ରେସିପିଟାକେ ବୋଲେ ଇ ସବୁ ସାମାନକେ ଏନ୍ତିକିରି ରଖି ନେଇଯିବେ। ଫ୍ରେଣ୍ଡସ୍, ଯେହେତୁ ବହୁତ ଗରମ ହେଉଛି, ମୋବାଇଲ ବହୁତ ହିଟ୍ ହେଇଯାଉଛି, ତ କ୍ୟାମେରା ଟିକେ ଟିକେ ଝାପସିଆ ଦିଶୁଥିବା ଆଉ ହାତେ ଯେହେତୁ ମୁଇଁ ଭିଡ଼ିଓଟା କରୁଛେଁ, ଟିକେ ହଲି ଯାଇଥାଇପାରେ। ତ ଦେଖିପାରୁଥିବେ, ଏଇଟା କାଁ କରିବେ, ଗୋଟେ ଫାଲ ହେଇସାରିଲାନ 5-10 ମିନିଟ୍ ପରେ ଆଉ ଗୋଟେ ଫାଲ ଏଟାକେ ମୁଇଁ ଉଲ୍ଟେଇ ଦଉଛେଁ। ଏନ୍ତା କରି ପାଖାପାଖି 2ରୁ 3 ପାର କରିବେ, ଯେନ୍ତାକି ଭଲ ଭାବେ ସିଝିଯିବା ଆଉ କ୍ରିସ୍ପି ହେବା। ଦେଖିକରି ଧ୍ୟାନ ଦେବେ, ମୁଇଁ ଇହାଦେ ଏତେବେଲେ ଯାକେ ନୁନ୍ ନାଇଁ ଦେବାର୍ ତାଲେ। ପୁରା ଏମିତି ନାଇଁ ସିଝି ଆସିଲା ତ ଆପଣମାନେ ବିଲକୁଲ ବି ନା ଲୁଣ ନାଇଁ ଦେବେ। ଦେଖିପାରୁଥିବେ, ଏଇଟା ସିଝି ଆସିସାରିଲାନ। ତାପରେ ମୁଇଁ ଇନ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ। ଆପଣ ଯେତେ ନେଇଥିବେ ସେତେ ଦେଇଦେବେ ନୁନ୍। ମୁଇଁ ପାଖାପାଖି ଗୋଟେ ଚାମଚ ନୁନ୍ ଦେଇଛେଁ। ନୁନ୍ ଦେଇକରି ଏଟାକେ ଫେର୍ ଯେନ୍ତା ପହଲା ଥର ଭାଜିଥିଲା ହେନ୍ତା କରି ଭାଜି ନେମା ଆଉ ଏଟାକେ ରଖିଦେମା। ଫେର୍ 2-3 ବାର ହେନ୍ତା କରି ଭାଜିଦେମା, ଉଲ୍ଟେଇ ଦେମା। ହେଇସାରିଲା ପରେ ମୁଇଁ ଇନ ଗୋଟେ ହେଇଛେନ୍ ତିରଙ୍ଗା ପତାକାଟେ ବନଉଛେଁ। ତ ଦେଖିପାରୁଥିବେ, ଗୋଟେ ଚାମଚ ହଳଦୀ ଦେଇଦେଲି, ଗୋଟେ ଚାମଚ କଲର୍ ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା। ଏସବୁକେ ଦେଇକରି ଫେର୍ ଉଥଲ ପୁଥଲ କରି ଭଲ ଭାବରେ ମିଶେଇଦେମା। ସବୁ ଯେନ୍ତା ଭଲ ଭାବରେ ମିଶି ହେବାର କଥା। ମିଶି ସାରିଲେ ଏଟାକେ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ଯେହେତୁ ମସଲାଟା ଟିକେ କଞ୍ଚା କଞ୍ଚା ନାଇଁ ଲାଗେ, ସେଥିର୍ଲାଗି ଟିକେ ଏଟାକେ ଭଲ ଭାବେ ସିଝେଇଦେମା। 5ରୁ 7 ମିନିଟ୍ ସିଝିଗଲା ପରେ ରେଡ଼ି ହେଇଗଲା ଆମର୍ ରାଗ ତିଆସି ଚନା ଭଜା। ବହୁତ ହି ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ଆପଣ ଖରା ଦିନେ ଇଟାକେ ପଖାଲ ଭାତରେ ଖାଇବେ, ବହୁତ ହି ବଢ଼ିଆ ଲାଗ୍ବା ଏଇ ରେସିପିଟା। ଆଉ ନିଶ୍ଚୟ ସମସ୍ତେ ଥରେ ଟ୍ରାଏ କରୁନ୍। ଏଇଟା ବନିକି ରେଡ଼ି ହେଇଗଲାନ। ଇହାଦେ ମୁଇଁ ସର୍ଭ କରିଦଉଛେଁ। ଦେଖିପାରୁଥିବେ କେନ୍ତା ବଢ଼ିଆ ହେଇଛେ, ସବୁ ପୁରା ଝାରି ଝାରି ହେଇକିରି ହଉଛେ। ଆପଣମାନେ ବି ବନଉନ୍, ବଢ଼ିଆ ହେବା। ରହିଲି, ଜୟ ଜଗନ୍ନାଥ। Thank for watching। ଦେଖା ହମା ଆଉ ଗୋଟେ ଭିଡ଼ିଓରେ। ଜୟ ଶ୍ରୀରାମ।